ନମସ୍କାର, ଆଉ ଏକ ବିଶେଷ ଖବର। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଘୋଷଣା କଲେ ବିପ୍ଳବ ନନ୍ଦ। ବିପ୍ଳବ ନନ୍ଦ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଲେ। ଆସନ୍ତୁ ଶୁଣିବା ବିପ୍ଳବ ନନ୍ଦଙ୍କର ନିଜସ୍ୱ ମତ ଉକ୍ତି କ'ଣ ରହିଛି।
ଆଜି ଏ ସାମ୍ବାଦିକ ସମ୍ମିଳନୀର ମୋର ଉଦ୍ଦେଶ୍ୟ ହେଲା, ମୁଁ ଆପଣମାନଙ୍କ ଥ୍ରୁରୁ କି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ମୁଁ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛି।
ତ କ'ଣ ଉନ୍ନତି କରିବେ? ଏଇ ଯେଉଁ ପ୍ରଗତି, ବିକାଶ, ପ୍ରଗତି, କ'ଣ କି ପ୍ରକାର ସ୍ୱପ୍ନ ଦେଖିଛନ୍ତି ଚୌଦ୍ୱାର କଟକର?
ଚୌଦ୍ୱାର କଟକ ପାଇଁ ମୁଁ ସ୍ୱପ୍ନ ଦେଖିଛି ଏଇଆ, ଯାହା ଲୋକଙ୍କ ସ୍ୱପ୍ନ ସେଇଟା ମୋ ସ୍ୱପ୍ନ।
କ'ଣ ଆପଣ ଲୋକଙ୍କ ପାଖରେ ପହଞ୍ଚିଲେ ତ ଲୋକଙ୍କ ସ୍ୱପ୍ନ ଜାଣିବେ।
ଲୋକଙ୍କ ପାଖକୁ ମୁଁ ସବୁବେଳେ ଯାଉଛି, ସବୁବେଳେ ପହଞ୍ଚୁଛି। କଟକ ଲୋକଙ୍କ ପାଖକୁ ପଛେ ଡେରିରେ ଯାଉଛି, କଟକ ଲୋକଙ୍କ ପାଖକୁ କହିବାକୁ ଗଲେ ମୁଁ ଯାଇନି, ବରଂ ଚୌଦ୍ୱାରରେ ସବୁ ପ୍ରାୟ ଯାଉଛି। ଦିନେ ଛାଡ଼ି ଦିନେ ହଉ କି ସପ୍ତାହକୁ ଚାରିଥର ପାଞ୍ଚ ଥର ଯାଉଛି।
କ'ଣ ସବୁ ସମସ୍ୟା ଉପଲବ୍ଧି କଲେ?
ସମସ୍ୟା ଚୌଦ୍ୱାରରେ କହିବାକୁ ଗଲେ, ଖାଲି ଚୌଦ୍ୱାରରେ ଯଦି କହିବି, ଚୌଦ୍ୱାରରେ ବହୁତ ସମସ୍ୟା ଅଛି।
କ'ଣ ଅଛି କୁହନ୍ତୁ, ତାର ଆପଣ କ'ଣ ଫୁଲଫିଲ୍ କରିପାରିବେ?
ଯେମିତିକି ଚୌଦ୍ୱାରରେ ସମସ୍ୟା ଏମିତି ଅଛି, ପାଣି ସମସ୍ୟା ଅଛି, ଲାଇଟ୍ ସମସ୍ୟା ଅଛି, ରୋଡ଼ ସମସ୍ୟା ଅଛି, ବହୁତ କିଛି ସମସ୍ୟା ଅଛି। କେତେ ସମସ୍ୟା କହିବି ଆପଣ?
ଆପଣ କି ପ୍ରକାର ପଦକ୍ଷେପ ନେଇକି ତାର ସମାଧାନ କରିପାରିବେ କୁହନ୍ତୁ।
କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM ନ୍ୟୁଜ୍।
ମୋ ଏଇ ବସ୍ରେ ଯେତିକି ଅଛି କି ମୋ ଆଡ଼ୁ ମୁଁ ଯେତିକି ଚାହିଁବି, ଯେତିକି ଚେଷ୍ଟା କରି ମୁଁ ଯେତିକି ଡେଭଲପ୍ କରିପାରିବି, ଜିତେ କି ହାରେ, ମୁଁ ଚୌଦ୍ୱାର କଟକରେ କାମ କରିଛି ଏବଂ କାମ କରୁଥିବି ଆଗକୁ।
ଠିକ୍ ଅଛି, thank you.